ରାଜ୍ୟର ୬ଟି ରେଳ କରିଡରକୁ ମିଳିଲା କବଚ ସୁରକ୍ଷା ବ୍ୟବସ୍ଥା। ଏହି ଅତ୍ୟାଧୁନିକ କବଚ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା ଭିତରେ ସାମିଲ ହେବାକୁ ଯାଉଛନ୍ତି ଓଡ଼ିଶାର ୬ଟି ପ୍ରମୁଖ ରେଳ କରିଡର। ଏହା ମଧ୍ୟରେ ବାଘୁଆପାଳ-ବୁଢ଼ାପଙ୍କ ରହିଛି, ହରିଦାସପୁର-ପାରାଦୀପ, ଖୋର୍ଦ୍ଧା ରୋଡ-ବାଲାଙ୍ଗୀର ମଧ୍ୟ ରହିଛି, ନଉପଡା-ଗଣୁପୁର, ଲାଞ୍ଜିଗଡ଼ ରୋଡ-ଜୁନାଗଡ଼ ଏବଂ ବବିଲି-ସାଲୁର କରିଡର ମଧ୍ୟ ରହିଛି। ଭାରତର ସ୍ୱଦେଶୀ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ଏଟିପି ବ୍ୟବସ୍ଥା ପାଇଁ 270 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ ପୂର୍ବତଟ ରେଳବାଇର 631 ରୁଟ୍ କିଲୋମିଟର ସାମିଲ ହୋଇଛି। ଏହାଦ୍ୱାରା କୌଣସି ଦ୍ରୁତଗାମୀ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କାକୁ ରୋକାଯାଇପାରିବ। ଫଳରେ ରେଳଯାତ୍ରା ସୁରକ୍ଷାକୁ ଅଧିକ ନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ସମୟରେ ପୂର୍ବତଟ ରେଳବାଇର ଅଧିକ ରୁଟ୍ରେ ଏହି ସ୍ୱୟଂକ୍ରିୟ ସୁରକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟର ୬ଟି ରେଳ କରିଡରକୁ ମିଳିଲା କବଚ ସୁରକ୍ଷା ବ୍ୟବସ୍ଥା। ଏହି ଅତ୍ୟାଧୁନିକ କବଚ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା ଭିତରେ ସାମିଲ ହେବାକୁ ଯାଉଛନ୍ତି ଓଡ଼ିଶାର ୬ଟି ପ୍ରମୁଖ ରେଳ କରିଡର। ଏହା ମଧ୍ୟରେ ବାଘୁଆପାଳ-ବୁଢ଼ାପଙ୍କ ରହିଛି, ହରିଦାସପୁର-ପାରାଦୀପ, ଖୋର୍ଦ୍ଧା ରୋଡ-ବାଲାଙ୍ଗୀର ମଧ୍ୟ ରହିଛି, ନଉପଡା-ଗଣୁପୁର, ଲାଞ୍ଜିଗଡ଼ ରୋଡ-ଜୁନାଗଡ଼ ଏବଂ ବବିଲି-ସାଲୁର କରିଡର ମଧ୍ୟ ରହିଛି। ଭାରତର ସ୍ୱଦେଶୀ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ଏଟିପି ବ୍ୟବସ୍ଥା ପାଇଁ 270 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ ପୂର୍ବତଟ ରେଳବାଇର 631 ରୁଟ୍ କିଲୋମିଟର ସାମିଲ ହୋଇଛି। ଏହାଦ୍ୱାରା କୌଣସି ଦ୍ରୁତଗାମୀ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କାକୁ ରୋକାଯାଇପାରିବ। ଫଳରେ ରେଳଯାତ୍ରା ସୁରକ୍ଷାକୁ ଅଧିକ ନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ସମୟରେ ପୂର୍ବତଟ ରେଳବାଇର ଅଧିକ ରୁଟ୍ରେ ଏହି ସ୍ୱୟଂକ୍ରିୟ ସୁରକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦିଆଯାଇଛି।